ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ସକାଳୁ ଉଠିକି ମୁଁ ମୋ ସବୁ କାମ ସାରିଦେଇଛି, ପାଣି ରଖିଦେଇଛି, ଲୁଗାପଟା ସଫା କରିକି ଶୁଖେଇ ବି ଦେଇଛି, ଘର ଦ୍ୱାର ଓଳେଇ ଦେଇଛି, ମାମାଙ୍କୁ ଚା ଦେଇ ଦେଇଛି ଆଉ ରିଷିର ଖାଇବା ବି ସରିଯାଇଛି। ଆପଣମାନେ ବୋଧେ ଜାଣିନଥିବେ, ଦିଦି, ପୁଅ ଆଉ ଝିଅ ସେମାନେ ତାଙ୍କ ମାମୁଁ ଘରକୁ ଯାଇଛନ୍ତି, ତ ଆମେ ଘରେ ଏକା, ସେଥିପାଇଁ ଟିକେ ଲେଟ୍ ହେଇଛି କିଛି। ଚାଲନ୍ତୁ ଭାତ ବସେଇଦେବା, ତାପରେ କ'ଣ ରୋଷେଇ ହେବ କରିବା। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ପ୍ରଥମେ ଚୁଲି ଲଗେଇକି ଭାତ ବସେଇବା ଆଉ ତାପରେ ଦେଖିବା ରୋଷେଇ କ'ଣ କ'ଣ ହେଉଛି ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ଜଲ୍ଦି ଜଲ୍ଦି ଘରକୁ ଯିବା, ଭାତ ବସେଇବା ଆଉ ଦେଖିବା ରିଷି କ'ଣ କ'ଣ ଦୁଷ୍ଟାମି କଲାଣି। ଦେଖନ୍ତୁ ପିଲାଟି ବସିକି କ'ଣ କରୁଛି। ମୁଁ କାଠ ଭାଙ୍ଗିଲି ବୋଲି ସେ କାଠ ଭାଙ୍ଗୁଛି। ଏ ଦେଖନ୍ତୁ, ଆମର ଏବେ ଛାଡ଼ୁନୁ, ଚୁଲିରେ ଭାତ ବସି ସାରିଛି। ଫ୍ରିଜରେ କେଉଁ କେଉଁ ପରିବା ଅଛି ଆଉ ଆଜି କ'ଣ ରୋଷେଇ କରିବା। ଦେଖନ୍ତୁ, ଏଠି ମୁଁ ପୋଟଳ ଆଉ ଆଳୁ କାଟି ଦେଇଛି, ପୋଟଳ ରସା ହେବ। ଆଉ ଏଠି ମସଲା। ଚାଲ, ଏଇଠି ମୋର ଡାଲି ହେଇଗଲାଣି। ଆଉ ଏଇଠି ମୁଁ ତେଲ ଦେଇଛି।
ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଟାଇମ୍ ଆସିକି ଏବେ ହେଇଛି 4ଟା। ଆଉ 4ଟା ବେଳେ ଉଠିକି ଦେଖେ ତ ଆକାଶରେ ମେଘ। ଭାବିଲି କି ପକେଇବ ବୋଲି, କେତେବେଳେ ୱେଟ୍ କରିଛି, ଲାଇନ୍ ବି କଟିଯାଇଛି, କିନ୍ତୁ ମେଘ ଫେଘ କିଛି ନାହିଁ। ଆଉ ରିଷି ଉଠିକି ତା ସେ ବୁଲୁଛି ଆଉ ମୁଁ ଏଠି ବସିଛି। ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେବି ଆଉ ଦେଖେଇବି କି କେମିତି ମେଘ ଦେଖାହେଉଛି। ଦେଖନ୍ତୁ କେତେ ଜୋରେ ମେଘ ଉଠେଇଛି, କିନ୍ତୁ ଟିକେ ବି ବର୍ଷା ନାହିଁ। କାଶ ବର୍ଷା ଟିକେ ପଡ଼ନ୍ତା, ବହୁତ ଥଣ୍ଡା ଲାଗନ୍ତା, କିନ୍ତୁ ପକଉନି। ବହୁତ ସମୟ ଧରି ପକେଇଲାଣି, ଲାଇନ୍ ବି କଟିଯାଇଛି। ବାଦଲ ବି ଚାଲି ଚାଲିକି ପଳେଇଲାଣି କେଉଁ ଗାଁକୁ, କେଉଁ ଗାଁରେ ଗୋଟେ ନିଶ୍ଚୟ ପକେଇଥିବ। ଏଇଠି ଆମ ଗାଁ ଲୋକ କ'ଣ ଦୋଷ କରିଛନ୍ତି ମୁଁ କହିପାରିବିନି, ସେଥିପାଇଁ ବର୍ଷା ହେଉନି। ବଢ଼ିଆ ସୁନ୍ଦର ଦେଖାହେଉଛି ନେଚର୍। ଚାଲନ୍ତୁ, ଏବେ ଡେରି ନ କରିକି ଯାହା ସବୁ କାମ ଅଛି ସାରିଦେବା। ତାପରେ ରିଷିକୁ ଖୁଆଇବା, ମାମା ଚା ପିଇବେ, ଆଉ ବାକି ସବୁ କାମ ରାତିର ଷ୍ଟାର୍ଟ ହେବ। ଆପଣମାନେ ଏଇ ଟାଇମ୍ରେ କ'ଣ କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଟାଇମ୍ ହେଇଛି 3ଟା 45। ଶୋଇଛନ୍ତି କି ମେଘକୁ ଦେଖିକି ଏନ୍ଜୟ କରିବା ପାଇଁ ଉଠିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।